ହେଲା ରମଜାନ ମାସ। ରୋଜା ରଖିଲେ ମୁସଲମାନ ଭାଇ ଭଉଣୀ। ବଜାରରେ ଜମିଲାଣି ଡ୍ରାଇଫ୍ରୁଟ୍ ଓ ଅତର ବ୍ୟବସାୟ। ଆରମ୍ଭ ହୋଇଛି ମୁସଲମାନ ସମ୍ପ୍ରଦାୟର ପବିତ୍ର ରମଜାନ ମାସ ବା ରୋଜା ମାସ। ମାସ ସାରା ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଉପବାସ ପାଳିବେ। ଏହି 30 ଦିନ ତରାବି ନମାଜ ପାଠ କରିବା ସହ କଠିନ ଉପବାସରେ ନିଜକୁ ସାମିଲ କରିବେ। କେବଳ ବୟସ୍କ, ରୋଗୀ, ଛୋଟ ପିଲା ଓ ଗର୍ଭବତୀଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଏହି ରମଜାନ ଉପବାସ କରିପାରିବେ ବୋଲି କୁହାଯାଇଛି।
ଆଉ ଏ ବର୍ଷ ବି ଆମେ ଖଜୁରରେ କେଉଁ ଜିନିଷ କମ୍ପ୍ରମାଇଜ୍ କରିନୁ। ବହୁତ ଭେରାଇଟି ଆଣିକି ଆମେ ରଖିଛୁ। ଖଜୁର ଅଛି, ଲଛାରେ ବହୁତ ଭେରାଇଟି ଅଛି, ଫାଲୁଦାରେ ଅଛି ଭେରାଇଟି। ତାପରେ ଆପଣ ଦେଖିବେ ଜୁସ୍ ଉପରେ ଆଉ ରୁହଅଫଜା ଜୁସ୍ ଗଣେଶର ଅଛି, ଗୁରୁଜୀର ଅଛି, ଏମିତି ବହୁତ ଭେରାଇଟି ଆମେ ସଜେଇକି ରଖିଛୁ। ତାପରେ ଆମେ ଆର ବର୍ଷ ଆସିଥିଲା 123ଟା ଭେରାଇଟି ଅତର, ଏ ବର୍ଷ 285 ଅତର ଆମେ ଆଣିକି ରଖିଛୁ।
ରୋଜା ଆରମ୍ଭ ହୋଇଥିବାରୁ ଲୋକଙ୍କର ଚାହିଦାକୁ ଦେଖି କଟକ ବକ୍ସି ବଜାର, ଗୌରୀଶଙ୍କର ପାର୍କ, ତିନିକୋଣିଆ ଭଳି ମାର୍କେଟରେ ଲାଗିଛି ରମଜାନ ଷ୍ଟଲ୍। ଏଠାରେ ଦେଶ ବିଦେଶର ଭଳିକି ଭଳି ଡ୍ରାଇ ଫ୍ରୁଟ୍ସ, ସରବତ, ଅତର ଉପଲବ୍ଧ ହେଉଛି। ଦେଶ ବିଦେଶର ଅତର ସାଙ୍ଗକୁ ମିଳୁଛି ସୁବାସିତ ତୈଳ। ରମଜାନ ଉପବାସ ମାସ ପାଇଁ ଲଛା, ସିମେଇ, ଖଜୁରୀ, କାଜୁ, ଶିରକୁର୍ମା, ମୁରବା, ଦେଶୀ ଘିଅ ଲଡୁ, ଗାଜର ହାଲୁଆ, ଫାଲୁଦା ଆଦି ସୁସ୍ୱାଦୁ ଫୁଡ୍ସ ମିଳୁଛି। ଏହା ସହିତ 10ରୁ 12 ପ୍ରକାର ସରବତ ରହିଛି ଏହିସବୁ ଷ୍ଟଲରେ। ଏସବୁ ନେଇ ଘରେ ଶ୍ରଦ୍ଧାଳୁମାନେ ନିଜ ହାତରେ ବନାଇ ଉପବାସ ପୂର୍ବରୁ ସେବନ କରୁଛନ୍ତି।
ଏଇ ଦିନକୁ ପ୍ରତ୍ୟେକ ମୁସଲିମ ଅପେକ୍ଷା କରିଥାନ୍ତି। ଆମର ପବିତ୍ର ମାସ, ଆପଣମାନଙ୍କର ଯେମିତି କାର୍ତ୍ତିକ ମାସ ଆମର ହିନ୍ଦୁ ଭାଇମାନଙ୍କର, ଆମର ଏଇଟା ପବିତ୍ର ମାସ। ଗତକାଲି ଆମେ ଚାନ୍ଦ ଦେଖିଲୁ ଏବଂ ଆଜିଠୁ ପ୍ରଥମ ଉପବାସ ରଖୁଛି। ପୁରା କଣ୍ଟିନ୍ୟୁ ମାସେ ଚାଲିବ ଏବଂ ମାସର ଶେଷ ଦିନ ଯେମିତି ହେଇଯାଏ, ତା ପରଦିନ ଇଦ୍ ଉଲ୍ ଫିତର ଆମେ ମନେଇବୁ।
ଉପବାସ ମାସର ଠିକ୍ 30 ଦିନ ପରେ ସନ୍ଧ୍ୟାରେ ଚାନ୍ଦ ଦର୍ଶନ ସହ ପର୍ବ ପାଳନ ହେବ। କଟକରୁ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।